ବର୍ତ୍ତମାନ ସମୟରେ ମଣିଷ ପାଶ୍ଚାତ୍ୟ ସଭ୍ୟତା ମୋହରେ ପଡ଼ି ଆଧୁନିକ ଯୁଗରେ ପାଦ ଦେଇଛି, ଯାହାଫଳରେ ପ୍ରାଚୀନ ପରମ୍ପରା, ସଂସ୍କୃତି, ରୀତିନୀତି, ସାମାଜିକ ଚଳଣିକୁ ପଛରେ ପକାଇ ଆଧୁନିକତାର ଚାକଚକ୍ୟରେ ପ୍ରଭାବିତ ହୋଇ କିଛି ନୂଆ କରିବା ପାଇଁ ଚେଷ୍ଟା ଚଳାଇଛି। ସମାଜଠାରୁ ଦୂରେଇ କିଏ ଉଡ଼ାଜାହାଜ ମଧ୍ୟରେ ବିବାହ କଲାଣି ତ ଆଉ କେଉଁଠି ବରକନ୍ୟା ହେଲିକପ୍ଟରରେ ଆସି ବିବାହ ମଣ୍ଡପ ନିକଟରେ ପହଞ୍ଚିଲାଣି। ଏଭଳି କିଛି ଅନନ୍ୟ କର୍ମ ତାର ସ୍ମୃତିକୁ ତାଜା କରି ରଖିଛି। ହେଲେ ଆଧୁନିକ ସମାଜକୁ ତୁଚ୍ଛ ମନେକରି ଏକ ଉଚ୍ଚଶିକ୍ଷିତ ଦମ୍ପତି ନିଜ ବାହାଘରକୁ ନିଆରା ଢଙ୍ଗରେ ସମ୍ପନ୍ନ କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଏହା ଦେଖି ସ୍ଥାନୀୟ ଜନସାଧାରଣ ଆତ୍ମସନ୍ତୋଷ ଲାଭ କରିଛନ୍ତି। ଜଗନ୍ନାଥ ପ୍ରସାଦ ବ୍ଲକ ବାଙ୍କତରା ଗ୍ରାମର ମହେନ୍ଦ୍ର ନାୟକ ଓ ପାଟ୍ରାପଲ୍ଲୀ ଗ୍ରାମର ସରିତା ବେହେରା ଦୁହେଁ ଉଚ୍ଚଶିକ୍ଷା ଲାଭ କରି ଭୁବନେଶ୍ୱରଠାରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଛନ୍ତି। ଉଭୟଙ୍କ ପରିବାରର ସହମତିରେ ଗତ 8 ତାରିଖ ଦିନ ସେମାନଙ୍କର ବିବାହ ସମ୍ପନ୍ନ ହୋଇଥିଲା। ହେଲେ କନ୍ୟା ଜଣକ ରଙ୍ଗ ବେରଙ୍ଗର ଫୁଲସଜା ଦାମୀ କାର୍ ଚଢ଼ି ଆସିବା ବଦଳରେ ପୁରାତନ ପ୍ରଥା ଅନୁଯାୟୀ ଏକ ସୁସଜ୍ଜିତ ଶଗଡ଼ ଗାଡ଼ିରେ ବସି 4 କିଲୋମିଟର ଯାତ୍ରା କରି ବର ଘରେ ପହଞ୍ଚିଥିଲେ। ସେହିପରି ବର ମହେନ୍ଦ୍ର ମଧ୍ୟ ଘୋଡ଼ା ପିଠିରେ ବସି ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରିଥିଲେ। ପରେ ସାମାଜିକ ରୀତିନୀତି ଅନୁସାରେ ସେମାନଙ୍କର ବାହାଘର ହୋଇଥିଲା। ଏଭଳି ବାହାଘର ଆଜିକାଲି ଦେଖିବାକୁ ମିଳୁନଥିବା ବେଳେ ସେମାନଙ୍କ ପାଇଁ ଶଗଡ଼ ଗାଡ଼ି ଯୋଗାଡ଼ କରିବା କଷ୍ଟକର ହୋଇପଡ଼ିଥିଲା। ମହେନ୍ଦ୍ରଙ୍କ ପିଲାଟି ଦିନରୁ ଘୋଡ଼ାରେ ବସି ବାହା ହେବାକୁ ଇଚ୍ଛା ଥିବାରୁ ସେ ଏଭଳି ନିଷ୍ପତ୍ତି ଗ୍ରହଣ କରିଥିଲେ। ଏଥିରେ ତାଙ୍କୁ ପରିବାର ଲୋକେ, ସାଙ୍ଗସାଥୀ ଓ ସମ୍ପର୍କୀୟମାନେ ସହଯୋଗ କରିଥିଲେ।
ମୋ ନାମ ସରିତା ବେହେରା।
କେମିତି କହିବେ ଆପଣ ଯୋଉ ଶଗଡ଼ ଗାଡ଼ି ଥିଲେ, ଆପଣଙ୍କ ଏକ୍ସପିରିଏନ୍ସ କେମିତି କଣ, ଭଲ ଲାଗିଲା?
କହିବାକୁ ଗଲେ ଶଗଡ଼ର ଅନୁଭୂତି ହେଉଛି ବହୁତ ହି ନିଆରା। ସେ ବହୁତ ହି ଡିଫରେଣ୍ଟ ଟାଇପ ଅଫ ଫିଲିଙ୍ଗସ ଥିଲା, ଯୋଉଟା କି କୌଣସି ବାହନ ସହିତ କମ୍ପେୟାର କରିହବନି।
ଆଜିକା ଡେଟ୍ରେ ଶଗଡ଼ ତ ଲୋପ ପାଇଗଲାଣି, ମାନେ ସେଇଟା କେମିତି କଣ ପାଇଲେ ଆପଣ ସ୍ୱାମୀ କହିଲେ କେମିତି?
ମୋ ସ୍ୱାମୀ ତାଙ୍କର ଇଚ୍ଛା ଥିଲା ଯେହେତୁ ଶଗଡ଼ରେ ମାନେ କରିବା ପାଇଁ ଆଉ ଶଗଡ଼ରେ ହିଁ ମାନେ ମୁଁ ଆସିବା ପାଇଁ, ତ ସିଏ ତାଙ୍କର ଇଚ୍ଛାକୁ ପ୍ରକାଶ କରିଥିଲେ ତାଙ୍କ ବଡ ଭିଣେଇକୁ, ଆଉ ତାଙ୍କ ବଡ ଭିଣେଇ ହିଁ ତାଙ୍କୁ ହେଲ୍ପ କରିଥିଲେ। ଯେହେତୁ ମୋ ସ୍ୱାମୀ ନିଜେ ଗାଁରେ ରହୁନାହାନ୍ତି, ସିଏ ରାଜଧାନୀରେ ରହୁଛନ୍ତି, ଗୋଟେ ଜବ୍ କରନ୍ତି ଘରୋଇ କମ୍ପାନୀରେ। ତ ସେଥିପାଇଁ ସିଏ ତାଙ୍କ ବଡ ଜିଜୁଙ୍କୁ ଯେତେବେଳେ ଏଇ ଇଚ୍ଛା ପ୍ରକାଶ କରିଥିଲେ, ତାଙ୍କ ବଡ ଜିଜୁ ହେଲ୍ପ କରିଥିଲେ। ପୁଣି ଗାଁ ଗାଁ ବୁଲିକି ତାଙ୍କ ଜିଜୁ ହିଁ ଖୋଜି ଖୋଜି ଫାଇନାଲି ପାଇଥିଲେ।
ନମସ୍କାର, ମୋ ନାମ ମହେନ୍ଦ୍ର କୁମାର ନାୟକ। ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟର ବାଙ୍କତରା ଗ୍ରାମରେ ମୁଁ ରୁହେ।
କଣ କହିବେ ଆପଣ ଯୋଉ ଏଇ ନିଆରା ଢଙ୍ଗରେ ବାହାଘର ହେଇଛି?
ବାହାଘରକୁ ନେଇକି ତ ଏବେ ମାନେ ଏତେ ଚର୍ଚ୍ଚା ହେଇଯାଇଛି ଯେ ମାନେ ଭାବିଲେ ବହୁତ ଖୁସି ଲାଗୁଛି, ଯୋଉଟା କି ଆମେ କେବେ ବି ଭାବିନଥିଲୁ ଯେ ଇଏ ଏମିତି ଗୋଟେ ମାହୋଲରେ ଆଣି ପହଞ୍ଚେଇବ ବୋଲି। ବାସ୍, ଇଏ ଖାଲି ଆମର ଗୋଟେ ଇଚ୍ଛା ଥିଲା, ଯୋଉଟା କି ପୁରୁଣା ପରମ୍ପରାକୁ ବଜାୟ ରଖିବାର ଥିଲା, ପୁଣି ଥରେ ଲୋକଲୋଚନ ଆଣିବାର ଥିଲା। ଇଏ କେବଳ ଆମର ପ୍ରୟାସ ଥିଲା, ଯାହାକି ହେଇପାରିଛି। ତ ଭାବିଲେ ତ ବହୁତ ଖୁସି ଲାଗୁଛି ଯେ ଆଜି ଏଇ ଯୋଉ ଶଗଡ଼ର ବିବାହ, ଘୋଡ଼ାର ବିବାହକୁ ନେଇକିରି ଏତେ ଚର୍ଚ୍ଚା ହେଇଯାଇଛୁ। ତ କିନ୍ତୁ ମୁଁ ଏତିକି କହିବି ଯେ ସେ ଶଗଡ଼ରେ ଯୋଉ ବସି ବୋହୂ ଆସିବା, ଘୋଡ଼ାରେ ବସି ବାହା ହେବାର ଅନୁଭୂତି ତ ବହୁତ ହି ନିଆରା।
ବିକାଶ ନାୟକ।
କଣ କହିବେ ଶଗଡ଼ରେ ଆଜି ମାନେ ଯୋଉ ବାହା ହେଇକିରି ଆସିଛନ୍ତି?
ଆଜ୍ଞା, ମୁଁ ଯେତେବେଳେ ଗାଁରୁ ଆସିଲି ଏଠିକି ଆସିଲା ପରେ ଭାଇ କହିଲେ, ଆଉ ଭାଇ କହିଲେ, ସାନ ଭାଇ କହିଲେ, ଆଉ ଶଗଡ଼ଟା ସଜ କରିବା। ମୁଁ କହିଲି, ଶଗଡ଼ କଣ କରିବୁ ରେ? ନା, ଶଗଡ଼ଟାକୁ ବୋଉ ଡାକି ଯିବା। ମୁଁ କହିଲି, ହଉ, ଟିକେ ଭଲ ଲାଗିଲା ଟିକେ। ମୁଁ କହିଲି, ହଉ ଚାଲ। ସେଠୁ ବାଉଁଶ ଫାଉଁଶ ପାତି ଆଣିକି କରାହେଲା, ଫୁଲ ଫୁଲ ଲଗେଇକି ତାକୁ ସାଇଜ କରି ଛାଡ଼ିଲୁ। ତାପରେ ମୋତେ ବହୁତ ଖୁସି ଲାଗିଲା। ସେଠୁ ବୋଉ ଡାକିକି ଆସିଲେ, କହିଲେ, ଆଉ ଭାଇ ଘୋଡ଼ା ହେଲା ଆଣିଛ? ମୁଁ କହିଲି, ଘୋଡ଼ା କଣ କରିବ? ନା, ଘୋଡ଼ା ଦାଣ୍ଡ ବୁଲିବେ। ମୁଁ କହିଲି, ବହୁତ ଖୁସି ଲାଗିଲା। ମୁଁ କହିଲି, ପୁରୁଣା ଜିନିଷ ପଳେଇଯିବା ଜିନିଷ ଆମର 30-40 ବର୍ଷ ଆମେ ଦେଖିଥିଲୁ, ପିଲା ପିଲା ଦେଖିଥିଲୁ, ଆମେ ଆଉ ଦେଖିଛୁ। ଗାଡି ଘୋଡ଼ା ସବୁଆଡ଼େ ହେଇଗଲା, ସବୁ ଗାଡି ବି ଯାଇପାରୁଛନ୍ତି, କିନ୍ତୁ ଏଇ ଜିନିଷଟା କିଏ କରିପାରୁନାହାନ୍ତି ନା। ଆଉ ଏଇ ଜିନିଷଟା କଲା, ବହୁତ ଖୁସି ଲାଗିଲା। ଆଉ ସାଙ୍ଗସାଥି, ଘର ଲୋକ ସବୁ ଖୁସିରେ ସବୁ ହେଲା ଆଉ।
ଗଞ୍ଜାମରୁ କାହ୍ନୁ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।